ଆମେ ବହୁତ କିଛି ଜାଣିଥାଉ, ବହୁତ କିଛି ବି ମନେ ରଖିଥାଉ, କିନ୍ତୁ ତେବେ ବି ନିଜକୁ ଭୁଲିଯାଉ। ସଂସାରରୁ ଆମେ ବହୁତ କିଛି ପାଇବାକୁ ଚାହିଁଥାଉ, ବହୁତ କିଛି ଖୋଜିଥାଉ, କିନ୍ତୁ ନିଜେ ହିଁ ନିଜକୁ ଖୋଜି ନଥାଉ, ନିଜକୁ ପାଇବାର ପ୍ରୟାସ କରିନଥାଉ। ଯିଏ ନିଜକୁ ଜାଣିନାହିଁ, ନିଜକୁ ଖୋଜି ନାହିଁ, ନିଜକୁ ପ୍ରେମ କରିନାହିଁ, ସେ ଅନ୍ୟମାନଙ୍କୁ ଜାଣିପାରିବା ବି ସମ୍ଭବ ହୋଇପାରେ ନାହିଁ। ବାସ୍ତବରେ ଏ ସଂସାରରେ ଯେତେ ପାଇଲେ ବି, ଯେତେ ଖୋଜିଲେ ବି ଆତ୍ମୋପଲବ୍ଧି ବିନା ସେସବୁ ଅସମ୍ପୂର୍ଣ୍ଣ ହିଁ ରହିଥାଏ। ନମସ୍କାର ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିଜକୁ ନ ଜାଣିବା ପର୍ଯ୍ୟନ୍ତ ଜୀବନ ବି ଅସମ୍ପୂର୍ଣ୍ଣ ଅଟେ ସେ ବିଷୟରେ ଜାଣିବା। ନିଜକୁ ବୁଝିବା, ନିଜକୁ ଜାଣିବା ଏଭଳି ଏକ ସକାରାତ୍ମକ ପ୍ରୟାସ, ଯାହା ମାଧ୍ୟମରେ ଆମେ ଆମ ଜୀବନରେ ଛାଇ ହୋଇଥିବା ନକାରାତ୍ମକକୁ ଦୂର କରିପାରିବା, ନିଜର ମହତ୍ତ୍ୱକୁ ବୁଝିପାରିବା, ନିଜ ପ୍ରତିଭାର ସୁନିୟୋଜନ କରିପାରିବା ଏବଂ ଯେଉଁ ସବୁରୁ ଆମେ ଏପର୍ଯ୍ୟନ୍ତ ବଞ୍ଚିତ ରହିଯାଇଛେ ସେସବୁକୁ ପାଇପାରିବା। ଏ ଦୁନିଆରେ ଆମେ ବହୁତ କିଛି ଅନାବଶ୍ୟକ କଥା ବୋହିଥାଉ ଏବଂ ସେଗୁଡ଼ିକୁ ସତ ମାନି ନାନା ପ୍ରକାର ହୀନ ଭାବନା ଗ୍ରନ୍ଥଗୁଡ଼ିକରେ ପୀଡ଼ିତ ରହିଥାଉ, ଯଦ୍ୟପି ସେଗୁଡ଼ିକର ଯଥାର୍ଥ ଓ ସତ୍ୟର ସମ୍ପୂର୍ଣ୍ଣ ଅଭାବ ରହିଥାଏ। ଯେପରି ଆମର ପରିବାର, ସମାଜରେ ଲୋକମାନେ ସାଧାରଣତଃ ଏଭଳି ବାକ୍ୟ ସବୁ କହିବାକୁ ଶୁଣିବାକୁ ମିଳେ: ତୁମେ ବୁଝିପାରୁନାହଁ, ତୁମେ ମୂର୍ଖ, ତୁମ ଦ୍ୱାରା ଏହା ହେବ ନାହିଁ, ତୁମେ ଏହାକୁ ମନା କରିପାରିବ ନାହିଁ ଆଦି। ଏହି ବାକ୍ୟ କୁହାଯିବା ବେଳେ ଧୀରେ ଧୀରେ ଆମର ମନ ଏଗୁଡ଼ିକୁ ସତ ମାନିନିଏ ଏବଂ ଏପରି ହେବା ଫଳରେ ହୀନ ଭାବର ଗ୍ରନ୍ଥଗୁଡ଼ିକ ବ୍ୟକ୍ତିତ୍ୱର ସମାବିଷ୍ଟ ହୋଇଥାଏ, ଯାହା ଆମ ଜୀବନର ବିକାଶକୁ ଅବରୁଦ୍ଧ କରିଦିଏ। ଜର୍ମାନୀର ଦାର୍ଶନିକ ଆର୍ଥର ସୋଭେନ୍ୟୋରଙ୍କ ମତରେ ପ୍ରତ୍ୟେକ ମିଥ୍ୟା ସତ୍ୟ ରୂପେ ସ୍ୱୀକୃତ କରାଯିବା ପୂର୍ବରୁ ତିନିଟି ଚରଣ ଅତିକ୍ରମ କରିଥାଏ। ପ୍ରଥମ ସ୍ତରରେ ଏହା ଏକ ମୂର୍ଖତାପୂର୍ଣ୍ଣ ବିଚାର ହୋଇଥାଏ, ଦ୍ୱିତୀୟରେ ତାହାର ବିରୋଧ ହୋଇଥାଏ ଓ ତୃତୀୟରେ ତାହାକୁ ସ୍ୱତଃ ପ୍ରମାଣିତ ସତ୍ୟ ମାନି ନିଆଯାଏ। ଏ ପ୍ରକାର ତିନୋଟି ପ୍ରକ୍ରିୟା ଦେଇ ଆମର ମନ ଅତିକ୍ରମ କରିଥାଏ ଏବଂ ବିଳମ୍ବରେ ନହେଲେ ମଧ୍ୟ ଦୁନିଆ ବା ଆଖପାଖର ଲୋକେ ଆମକୁ ଯାହା କହନ୍ତି ଆମେ ନିଜକୁ ତାହା ମାନିନେଉ। ଅନ୍ୟମାନେ ଆମକୁ ଯେପରି କହନ୍ତି, ବୁଝନ୍ତି, ବାସ୍ତବରେ ଆମେ ସେପରି ହୋଇନଥାଉ, କିନ୍ତୁ ଆମେ ନିଜକୁ ଅନ୍ୟମାନଙ୍କ ନଜରରେ ଦେଖିବାରେ ଲାଗୁ। ଜୀବନ ନିଜକୁ ବୁଝିବାର, ନିଜକୁ ଖୋଜିବାର ଏକ ଯାତ୍ରା। ଯେତେବେଳେ ଆମେ ନିଜକୁ ବୁଝିବାର ଲାଗୁ, ନିଜର ଛୋଟ ଛୋଟ ବିଶେଷତା ଗୁଡ଼ିକୁ, ନିନ୍ଦାର କାରଣ ଗୁଡ଼ିକ, ଦୁର୍ବଳ ପକ୍ଷ ଗୁଡ଼ିକ ଏବଂ ଭଲ କଥା ଗୁଡ଼ିକ ଜାଣିବାରେ ଲାଗୁ, ତ ଆମେ ନିଜର ବ୍ୟକ୍ତିତ୍ୱକୁ ବିନା କୌଣସି ସର୍ତ୍ତରେ ଗ୍ରହଣ କରୁ, ସହଜରେ ସ୍ୱୀକାର କରୁ ଓ ତାହାକୁ ସପ୍ରେମୀ ଅଙ୍ଗୀକାର କରିଥାଉ। ଯେପର୍ଯ୍ୟନ୍ତ ନିଜକୁ ନିନ୍ଦା କରିବା, ଆମେ ଦୁନିଆ ସହିତ କେବେ ହେଲେ ସହଜ ହୋଇପାରିବା ନାହିଁ। ନିଜକୁ ନିନ୍ଦା କରିବା କେବେ ବି କୌଣସି ସମସ୍ୟାର ସମାଧାନ ହୋଇନପାରେ। ଯଦି ଆମକୁ ସମାଧାନ ଦରକାର, ତ ଆମେ ସମସ୍ୟାର ମୂଳକୁ ଯିବାକୁ ହେବ ଏବଂ ଅଧିକାଂଶ ସମସ୍ୟାର ମୂଳ କାରଣ ଅକାରଣ ହୋଇଥାଏ, ଯାହା ତର୍କ ବିତର୍କ ସମୟରେ ତ ବହୁତ ମଜବୁତ ଦେଖାଯାଏ, କିନ୍ତୁ ମନ ଶାନ୍ତ ହୋଇଯିବା ପରେ ସେଗୁଡ଼ିକର କୌଣସି ଔଚିତ୍ୟ ନଥାଏ। ତେଣୁକରି ନିଜ ପ୍ରତି ରୁଷ୍ଟ ହେବା ଏକ ପ୍ରକାର ନିଜଠାରୁ ଦୂରେଇ ଯିବା। ଆମେ ସମସ୍ତଙ୍କ ଠାରୁ ଦୂରେଇ ଯାଇପାରୁ, ସମସ୍ତଙ୍କ ଠାରୁ ନିଜର ପିଛା ଛଡ଼େଇ ପାରୁ, କିନ୍ତୁ ନିଜଠାରୁ ଭାଗି ପାରି ନଥାଉ। ଆମ ରାସ୍ତାରେ କେହି ଆମର ସହଯୋଗୀ ହେଉ ବା ନ ହେଉ, କିନ୍ତୁ ନିଜର ସହଯୋଗ ଆମ ସହିତ ସର୍ବଦା ରହିବ। ତାହେଲେ ଆମେ କାହିଁକି ନିଜକୁ ବୁଝିବା ନାହିଁ, ନିଜକୁ ବୁଝିବାର ଚେଷ୍ଟା କରିବା ନାହିଁ, ନିଜ ସହିତ ଉତ୍ତମ ବନ୍ଧୁତା କରିବା ନାହିଁ, ନିଜକୁ ପ୍ରେମ କରିବା ନାହିଁ? ଏହାର ଅର୍ଥ ନୁହେଁ ଯେ ଆମେ ଅନ୍ୟମାନଙ୍କୁ ଭୁଲିଯିବା। ଏହାର ଅର୍ଥ ହେଉଛି ଯେତେବେଳେ ଆମେ ନିଜକୁ ବୁଝିପାରିବା, ସେତେବେଳେ ଆମେ ଅନ୍ୟମାନଙ୍କୁ ବି ଉତ୍ତମ ରୂପେ ବୁଝିପାରିବା। ଲୋକମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ସେମାନେ ନିଜକୁ ଜାଣିପାରନ୍ତି, ନିଜର ମହତ୍ତ୍ୱକୁ ବୁଝିପାରନ୍ତି, ନିଜର ସଠିକ୍ ଉପଯୋଗ କରିବା ଜାଣନ୍ତି, ନିଜକୁ ପ୍ରତିଦିନ ପୂର୍ବାପେକ୍ଷା ଅଧିକ ଉତ୍ତମ କରିବା ଶିଖିଯାଆନ୍ତି। ଏପରି ଲୋକେ ହିଁ ନିରନ୍ତର ସୁସ୍ଥ ରହନ୍ତି, ଯାହା ଚାହାନ୍ତି ତାହା କରିପାରନ୍ତି ଏବଂ ସେମାନଙ୍କ ସମ୍ପର୍କରେ ବି ସକାରାତ୍ମକତା ଦେଖାଯାଏ। ନିଜକୁ ବୁଝିବା, ଜାଣିବା ଓ ପ୍ରେମ କରିବା ଦ୍ୱାରା ହିଁ ଏସବୁ ହୋଇପାରେ। ଯେତେ ଗଭୀର ଭାବେ ଆମେ ନିଜକୁ ବୁଝିପାରିବା, ସେତେ ଗଭୀର ଭାବରେ ଆମେ ଦୁନିଆକୁ ବୁଝିପାରିବା। ଯଦି ଆମେ ନିଜ ବିଷୟରେ ଜାଣିନାହେଁ ବା କେବଳ ଉପରେ ସ୍ତରରେ ଜାଣିଛେ, ତ ଦୁନିଆ ବିଷୟରେ ଆମେ ଯେତେ ପୁସ୍ତକୀୟ ଜ୍ଞାନ ପ୍ରାପ୍ତ କରିନେଲେ ମଧ୍ୟ ତାର ସତ୍ୟକୁ ଆମେ ବୁଝିପାରିବା ନାହିଁ। ତେଣୁକରି ଏ ସଂସାରକୁ ଗଭୀର ଭାବେ ଜାଣିବାକୁ ହେଲେ ନିଜକୁ ଗଭୀର ଭାବେ ଜାଣିବାକୁ ହେବ। ନିଜ ଭିତରେ ଗଭୀରକୁ ପ୍ରବେଶ କରି ହିଁ ଆମେ ଏହି ସଂସାରର ଗଭୀରତାକୁ ଜାଣିପାରିବା। ଏହି ତଥ୍ୟକୁ ଧ୍ୟାନରେ ରଖି ଯୋଗ ସୂତ୍ରକାର ମହର୍ଷି ପତଞ୍ଜଳି କହିଛନ୍ତି, ତଦା ଦ୍ରଷ୍ଟୁଃ ସ୍ୱରୂପେଧ ବସ୍ଥାନ, ଅର୍ଥାତ୍ ଯୋଗକୁ ଉପଲବ୍ଧ କରିଥିବା ବ୍ୟକ୍ତି ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ ଏବଂ ଯିଏ ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ, ପରମାତ୍ମାଙ୍କ ସହିତ ତାର ମିଳନ ହୋଇଯାଏ, ଯାହା ବାସ୍ତବିକ ଯୋଗ ଅଟେ। ଏଠାରେ କହିବାର ଅଭିପ୍ରାୟ ଏହିକି ଯେ ଏ ସଂସାରରେ ସବୁ ଜ୍ଞାନଠାରୁ ବଳି ଜ୍ଞାନ ଆତ୍ମଜ୍ଞାନ ଅଟେ ଏବଂ ନିଜକୁ ଜାଣିବା ବାଲା ଯୋଗ ସାଧକ ଭଳି ବ୍ରହ୍ମାଣ୍ଡର ସମସ୍ତ ବିଭୂତିର ଅଧିକାରୀ ହୋଇଯାଏ। ଏହିପରି ଏ ବ୍ରହ୍ମାଣ୍ଡର ବାସ୍ତବିକ ଜ୍ଞାନ ନିଜକୁ ଜାଣିବା ଅଟେ। ନିଜକୁ ଭୁଲିଗଲେ ହିଁ ଆମେ ଦୁନିଆର ଭିଡ଼ର ଅଂଶ ହୋଇଯାଉ, ନିଜକୁ ଉପେକ୍ଷିତ କରିଦେଉ ଓ ଭଳିକି ଭଳି ସ୍ୱପ୍ନକୁ ପୂରା କରିବାରେ ନିଜର ଜୀବନ ବ୍ୟର୍ଥ କରିଦେଉ। କହିବାକୁ ତ ଆମେ ଜୀବନରେ ବହୁତ କିଛି ପାଇଯାଉ, କିନ୍ତୁ ନିଜକୁ ପାଇବା ବିନା ବହୁତ କିଛି ପାଇନେବା ମଧ୍ୟ ଆମକୁ ରିକ୍ତତାର ଅନୁଭବ ଦେଇଥାଏ। ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଠାରୁ ବଳି ନିଜକୁ ଜାଣିବାର ପ୍ରୟାସ କରିବା ଆବଶ୍ୟକ।